ଜି-7 ସମ୍ମିଳନୀରେ କାନାଡ଼ାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱସ୍ତରୀୟ ନେତାମାନଙ୍କ ସହ ମୋଦିଙ୍କର ଆଜି ସାକ୍ଷାତ ହେବ। କିଛି ଦେଶର ପ୍ରତିନିଧିଙ୍କ ସହ ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା। ଗତକାଲି ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ମୋଦି ସାଇପ୍ରସରୁ କାନାଡ଼ା ଅଭିମୁଖେ ଯାତ୍ରା କରିଥିଲେ। କାନାଡ଼ାର ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସହ ଏହା ମୋଦିଙ୍କର ପ୍ରଥମ ସାକ୍ଷାତ ହେବ। ଜାନୁଆରୀ 2025ରେ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ପରେ ମାର୍କ କାର୍ନି ମାର୍ଚ୍ଚ 14ରେ କାନାଡ଼ାର ନୂତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଜଷ୍ଟିନ୍ ଟ୍ରୁଡୋଙ୍କ ସମୟରେ ଭାରତ କାନାଡ଼ା ସମ୍ପର୍କରେ ଆସିଥିଲା ତିକ୍ତତା। ଶିଖର ସମ୍ମିଳନୀ ଆରମ୍ଭ ହେବାର ମାତ୍ର 10 ଦିନ ପୂର୍ବରୁ ଭାରତକୁ ଜି-7 ଶିଖର ସମ୍ମିଳନୀର ନିମନ୍ତ୍ରଣ ମିଳିଥିଲା। ସେପଟେ ଜି-7 ସମ୍ମିଳନୀରୁ ୱାଶିଂଟନ ଫେରିଯିବେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ବୈଠକ କାରଣରୁ ଜି-7 ସମ୍ମିଳନୀ ଛାଡ଼ିବେ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରମ୍ପଙ୍କ ଭିତରେ ହୋଇପାରିବ ନାହିଁ ଭେଟଘାଟ। ଏ ବାବଦରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାମକୃଷ୍ଣ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଜି-7 ସମ୍ମିଳନୀରେ ଭାରତ ଯୋଗ ଦେବା କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ମୋଦିଙ୍କର ଏ ଗସ୍ତକୁ ଆମେ କେମିତି ଦେଖିବା?
ଦେଖନ୍ତୁ, ଆପଣଙ୍କର ଯୋଉ ପୃଥିବୀର 10ଟା ପ୍ରମିନେଣ୍ଟ ଡେମୋକ୍ରାଟିକ କଣ୍ଟ୍ରି ଅଛନ୍ତି, ଯାହାକୁ ଆମେ D10 କହୁ, ସେଇ କଣ୍ଟ୍ରି ଗୁଡାକୁ ବାଦ ଦେଲେ ଜି-7 ର କୌଣସି କ୍ରେଡିବିଲିଟି ବର୍ତ୍ତମାନ ୱାର୍ଲଡ ଅର୍ଡରରେ ନାହିଁ। ବର୍ତ୍ତମାନ ଯୋଉ ୱାର୍ଲଡ ଅର୍ଡର ଅଛି, ତାକୁ ଆମେ ଗୋଟେ ପୋଷ୍ଟ ଆମେରିକାନ ୱାର୍ଲଡ ଅର୍ଡର କହୁ, ଯୋଉଥିରେ ଏହା ସ୍ପଷ୍ଟ ଯେ ଆମେରିକାର ଇନଫ୍ଲୁଏନ୍ସ ଦିନକୁ ଦିନ କମିବାରେ ଲାଗିଛି ଏବଂ ଅନ୍ୟ ରାଷ୍ଟ୍ର ଗୁଡାକର, ଯୋଉମାନେ ଇକୋନୋମିକାଲି ଉନ୍ନତ ରାଷ୍ଟ୍ର ଗୁଡାକ, ସେମାନଙ୍କର ଦବଦବା ବଢିବାରେ ଲାଗିଛି। ତ ଏହି ସ୍ଥିତିରେ ଏଇ ରାଷ୍ଟ୍ର ଗୁଡାକ, ପାର୍ଟିକୁଲାରଲି ଭାରତ ହୁଅନ୍ତୁ, ବ୍ରାଜିଲ ହୁଅନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଡେମୋକ୍ରାଟିକ ରାଷ୍ଟ୍ର ଗୁଡାକ ହୁଅନ୍ତୁ, ତାଙ୍କୁ ବାଦ ଦେଇ କୌଣସି ପ୍ରକାର ୱାର୍ଲଡ ମାନେ ଫୋରମ ଆମେ କଳ୍ପନା କରିପାରିବା ନାହିଁ। ତେଣୁକରି ଭାରତ ବିନା ସେ ଜି-7 ହଉ, ଜି-20 ହଉ, ତାର କ୍ରେଡିବିଲିଟି କିଛି ନାହିଁ। ତେଣୁକରି ଭିନ୍ନ ଭିନ୍ନ ଫୋରମରେ ଭାରତକୁ ନିମନ୍ତ୍ରଣ କରାଯାଏ as a invited member, as an observer। ଏଇଠି ବି ଆପଣ ଶୁଣିଥିବେ, କିଛି ଚର୍ଚ୍ଚା ଚାଲିଥିଲା ଯେ ଭାରତକୁ କାନାଡା ଇନଭାଇଟ୍ କରିବ ନାହିଁ। କିନ୍ତୁ ତାପରେ କାନାଡା ଉପରେ ଏମିତି ଡିପ୍ଲୋମାଟିକ ଆମ୍ବୁଶ ହେଲା ଜି-7 କଣ୍ଟ୍ରି ମାନଙ୍କର, ସେ ବାଧ୍ୟ ହେଲେ ଇନଭାଇଟ୍ କରିବା ପାଇଁ। ଯାହା ତାଙ୍କର ଆଉଟଷ୍ଟାଣ୍ଡିଂ ଇସ୍ୟୁଜ ଥିଲା ନିଜ୍ଜର କିଲିଂ ପରେ, ତାକୁ ସେ ତାଙ୍କର ଡୋମେଷ୍ଟିକାଲି ରିଜଲ୍ଭ କରିକି ଭାରତକୁ ଇନଭିଟେସନ ଦେଇଛନ୍ତି।
ରାମକୃଷ୍ଣ ବାବୁ, ଜଷ୍ଟିନ୍ ଟ୍ରୁଡୋଙ୍କ ସମୟରେ ଭାରତ ଆଉ କାନାଡ଼ା ସମ୍ପର୍କ ଭିତରେ ତିକ୍ତତା ଆସିଥିଲା। ବର୍ତ୍ତମାନ କାନାଡ଼ାର ନୂତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି ମାର୍କ କାର୍ନି। ତାଙ୍କ ସମୟରେ ମୋଦି ଯାଉଛନ୍ତି ସାକ୍ଷାତ କରିବା ପାଇଁ, ତାଙ୍କ ସହ ସାକ୍ଷାତ କରିବେ। ଏ ତିକ୍ତତା କିଛି ମାତ୍ରାରେ ସୁଧୁରିବ ବୋଲି ଆଶା ବ୍ୟକ୍ତ କରାଯିବ?
ନିଶ୍ଚୟ। ଦେଖନ୍ତୁ, ଡିପ୍ଲୋମାଟିକ ଦୁନିଆରେ ଏମିତି ସବୁ ଜିନିଷ ହୁଏ, କିନ୍ତୁ ତା ମାନେ ନୁହଁ ଯେ ମାନେ ଗୋଟେ କଣ୍ଟ୍ରି ସହିତ ଗୋଟେ ପରମାନେଣ୍ଟଲି ତିକ୍ତତା ରହିବ। ବେଳେ ବେଳେ କଣ ହୁଏ, କିଛି ଆଉଟଷ୍ଟାଣ୍ଡିଂ ଇସ୍ୟୁଜ ପାଇଁ ଗୋଟେ କଣ୍ଟ୍ରି ସହିତ ଅନ୍ୟ କଣ୍ଟ୍ରିର ଗୋଟେ ବୁଝାମଣା ଠିକ ଠାକ ହେଇପାରେନି। ଯେହେତୁ କାନାଡା ଖାଲିସ୍ତାନୀ ମୁଭମେଣ୍ଟକୁ ପ୍ରମୋଟ କଲା, ଯୋଉଟା କି violation of international law, international rule, international organization ମଧ୍ୟ। କାରଣ ଗୋଟେ କଣ୍ଟ୍ରି ଅନ୍ୟ କଣ୍ଟ୍ରି ବିରୁଦ୍ଧରେ ଏମିତି କରିବା କଥା ନୁହଁ, ଯେତେବେଳେ ଭାରତ କାନାଡା ବିରୁଦ୍ଧରେ ସେମିତି କିଛି ନାହିଁ। ତେଣୁକରି ବର୍ତ୍ତମାନ ଜଷ୍ଟିନ ଟ୍ରୁଡୋଙ୍କ ସମୟରେ ଯାହା ବି ହେଇଥିଲା, ସେଟା ଜଷ୍ଟିନ ଟ୍ରୁଡୋ ନିଜର ଡୋମେଷ୍ଟିକ ଅଡିଏନ୍ସକୁ ଆଡ୍ରେସ କରିବା ପାଇଁ କରୁଥିଲେ, ନିଜ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ, ଯୋଉଥିପାଇଁ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଆସିଥିଲା, ଯୋଉଟା କାର୍ନି ବୁଝିପାରିଛନ୍ତି ଏବଂ ବିଳମ୍ବ ହେବା ପୂର୍ବରୁ ସେ ତାକୁ ସୁଧାରି ଭାରତକୁ ଗୋଟେ ନିମନ୍ତ୍ରଣ ଦେଇଛନ୍ତି ଏବଂ ଭାରତ ମଧ୍ୟ ତାକୁ ସ୍ୱୀକାର କରି ପ୍ରଧାନମନ୍ତ୍ରୀ ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପ୍ରେଜେନ୍ସ ସେଇଠି ଜି-7 ର ଯୋଉ ମହିମାକୁ ଆହୁରି ମାନେ ମଣ୍ଡନ କରିବ। ଦ୍ୱିତୀୟ ଜିନିଷ ହେଲା, ମୋଦିଙ୍କର ବର୍ତ୍ତମାନ ଯୋଉ ଗ୍ଲୋବାଲ ବ୍ରାଣ୍ଡିଂ ରହିଛି, ସେଥିରେ ଜି-7 ବେନିଫିଟେଡ ହବ, ଭାରତ ଏନର୍ଜି ଦୃଷ୍ଟିକୋଣରୁ।
ଗ୍ଲୋବାଲ ବ୍ରାଣ୍ଡିଂ ସମୟରେ ବିଶ୍ୱସ୍ତରୀୟ ନେତାମାନଙ୍କ ସହିତ ସାକ୍ଷାତ କରିବା, ଇଏ ଗୋଟେ ଭାରତକୁ ଏକ ସୁହେଇବା ଭଳିଆ ପରିସ୍ଥିତି ସୃଷ୍ଟି କରିବ ବୋଲି କହିବା?
ନିଶ୍ଚୟ। ଦେଖନ୍ତୁ, ଚ୍ୟାଲେଞ୍ଜିଂ ସିଚୁଏସନରେ ହିଁ ସମିଟ୍ ହବା କଥା। ବର୍ତ୍ତମାନ ଯୋଉ ଇରାନ ଇସ୍ରାଏଲ କନଫ୍ଲିକ୍ଟ ଚାଲିଛି, କିଛି ଦିନ ପୂର୍ବେ ଇଣ୍ଡିଆ ପାକିସ୍ତାନ ଭିତରେ କନଫ୍ଲିକ୍ଟ ହେଇଥିଲା ଏବଂ ବର୍ତ୍ତମାନ ଆପଣଙ୍କର ୟୁକ୍ରେନ ରାସିଆର ବି କନଫ୍ଲିକ୍ଟ ଚାଲିଛି। ଏଇ ଯୋଉ ସମୟଟା କ୍ରାଇସିସ୍ ସମୟ ଅଛି, ସେଥିରେ ଗ୍ଲୋବାଲ ଲିଡର ମାନେ ଯଦି ମିଶିବେ, ତାହେଲେ ତାର ୱେ ଆଉଟ୍ ବାହାରିବ। ପ୍ରତ୍ୟେକ କଣ୍ଟ୍ରିର ନିଜ ନିଜର ଗୋଟେ ଭିଜନ ଥାଏ, ନିଜ ନିଜର ଗୋଟେ ଅବଜେକ୍ଟିଭ ଥାଏ। ସେଇ କଣ୍ଟ୍ରି ମାନେ ନିଜ ନିଜର ମତ ଦେବେ। ଦେଖନ୍ତୁ, ଇସ୍ରାଏଲ ଇରାନ କନଫ୍ଲିକ୍ଟ ହୁଏତ ଆମେରିକା ଓପେନଲି ଇସ୍ରାଏଲକୁ ସପୋର୍ଟ କରୁଥାଇପାରେ, କିମ୍ବା ଫ୍ରାନ୍ସ ୟୁକେଙ୍କର ଏବେ ପର୍ଯ୍ୟନ୍ତ ସେମିତି କିଛି ଓପିନିଅନ ମିଳିନି। ଓକେ, ତ ତେଣୁକରି ମାନେ ଭିନ୍ନ ଭିନ୍ନ ରାଷ୍ଟ୍ର ଭିନ୍ନ ଭିନ୍ନ ମତ ଥାଏ, ଭିନ୍ନ ଭିନ୍ନ ଭିଜନ ଅବଜେକ୍ଟିଭ ଥାଏ।
ଏଇସବୁ ସମିଟ୍ ଦ୍ୱାରା କ'ଣ ହବ, ଗ୍ଲୋବାଲ କ୍ରାଇସିସକୁ ସଲ୍ଭ କରିବା ପାଇଁ ଗୋଟେ we forward ଆସିବ। ଏଇଟା ଟାଇମଲି ସମିଟଟା। ଏଇ ସମିଟରେ ମାନେ ଟ୍ରମ୍ପକୁ ଛାଡି ବାକି ସବୁ ଗୁଡାକ ଲିଡର ଡିସାଇସିଭ। ଟ୍ରମ୍ପ ହିଁ ଜଣେ ମତେ ଲାଗୁଛି କନଫ୍ୟୁଜଡ ୱାର୍ଲଡ ଲିଡର, ଯାହା ଯୋଗୁଁ ଦୁନିଆ ଗୁଡାକ ସମସ୍ୟା ବର୍ତ୍ତମାନ ମାନେ ଉଭରି ଆସୁଛି। ସେ ପାଲେଷ୍ଟାଇନ ଇସ୍ୟୁ ହଉ, ଇସ୍ରାଏଲ ଇରାନ ଇସ୍ୟୁ ହଉ, ୟୁକ୍ରେନ ଇସ୍ୟୁ ହଉ, ତାର ବଢିବାର ମୂଳ କାରଣ ହଉଛି ଟ୍ରମ୍ପଙ୍କର ଇନଡିସାଇସିଭନେସ୍ ବା undiplomatic dealing of the matters. Other global leader ମାନଙ୍କୁ ଯଦି ଆପଣ ଦେଖିବେ, ସେ ଫ୍ରାନ୍ସ ହଉ, ୟୁକେ ହଉ, ଅନ୍ୟମାନେ ବହୁତ ବଢିଆ ସେ ହ୍ୟାଣ୍ଡେଲ କରୁଛନ୍ତି ଇସ୍ୟୁକୁ। ତ ମତେ ଲାଗୁଛି ଜି-7ରେ କିଛି ୱେ ଆଉଟ୍ ବାହାରିବ, ଯୋଉଥିରେ ଇରାନ ଇସ୍ରାଏଲ କନଫ୍ଲିକ୍ଟ ବି ସଲ୍ଭ ହେଇପାରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ରାମକୃଷ୍ଣ ପ୍ରଧାନ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ବିଭିନ୍ନ ଜାଗାରେ ଉପୁଜିଛି, ବିଶ୍ୱସ୍ତରୀୟ ସମ୍ପର୍କ ବଢ଼ାଇବା ଏବଂ ବିଶ୍ୱ ନେତାମାନଙ୍କ ସହିତ ସାକ୍ଷାତ କରିବା, କାନାଡ଼ା ଭିତରେ ଥିବା ଭାରତର ତିକ୍ତତାରେ ସୁଧାର ଆଣିବା, ଏସବୁ ଦୃଷ୍ଟିରୁ ଜି-7 ସମ୍ମିଳନୀରେ ଭାରତ ଯୋଗଦେବା ଗୁରୁତ୍ୱପୂର୍ଣ୍ଣ ଏବଂ ମୋଦି ଯାଇ ପହଞ୍ଚି ସାରିଛନ୍ତି। କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରିବେ ଆଉ କିଛି ସମୟ ପରେ।
So, as you're aware, Honorable Prime Minister of India has been invited to attend the G-7 2025 summit as an outreach guest country by the Right Honorable Prime Minister of Canada, Mr. Mark Carney. This is the sixth consecutive time India is coming to G-7 as a guest country, which itself speaks for India's importance on the world stage today. In this particular G-7, India will be speaking about energy security, innovation, new technologies like AI, quantum, etc., which are contemporary topics which affect all of us.
I think उनकी इस विज़िट से भारत और कनाडा के बीच में जो एक ट्रेड की एक बहुत बड़ी अपॉर्चुनिटी मैं देख रहा हूँ और दूसरा I think not only trade but लोगों का टूरिज़्म और कनेडियन इकॉनमी से बहुत सारी चीज़ें जो भारत में जा सकती हैं, जैसे एग्रीकल्चर प्रोजेक्ट्स हैं, पल्सेस हैं, मेटल्स हैं, ऑयल है और हमारी भी जो कुछ कंपनियां हैं जो भारत में इन्वेस्ट करना चाहती हैं नई नैनो टेक्नोलॉजी, तो ऐसी हम पॉजिटिव थिंग्स अगर लीडरशिप दोनों रीसेट हो जाएं तो हम बहुत बड़ी opportunity.
This is very, very significant, particularly considering what was happening between the two countries last 1.5, 2 years. I think it's a great reset moment for Canada and India. With the Prime Minister Trudeau, we never thought relationship is going to be normal, back to normal again. We thought it's in deep freeze for long. I mean, India has shown tremendous geopolitical significance and respect all over the world. So his coming and accepting the invite of Mark Carney, I think it's a great step from both the countries. Mark Carney by inviting Prime Minister Modi and Prime Minister Modi by accepting the invite.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।